Hello friends, welcome to ଓଡ଼ିଆ ଫିଟନେସ। ତେବେ ଆପଣମାନେ ଆମକୁ କମେଣ୍ଟରେ କହିଛନ୍ତି କି ଆଖି ତଳ କଳା ସମସ୍ୟାରୁ କିପରି ମୁକ୍ତି ପାଇବେ ବା ଆପଣଙ୍କର ଯଦି ଆଖି ତଳ କଳା ପଡୁଛି, କିପରି ଏହି ସମସ୍ୟାକୁ ଦୂର କରିବେ। ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଆଖି ତଳ କଳା ସମସ୍ୟା ସମ୍ପୂର୍ଣ୍ଣ ଦୂର ହେଇଯିବ ଆଉ ଆପଣଙ୍କ ଆଖି ସମ୍ପୂର୍ଣ୍ଣ ହୋଇଯିବ ସୁନ୍ଦର। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଆଜିକାଲି ବହୁତ ଲୋକଙ୍କର ଆଖି ତଳ କଳା ପଡ଼ିଥାଏ। ଏହାର କାରଣ ହେଉଛି ରାତି ଅନିଦ୍ରା, କମ୍ପ୍ୟୁଟର ବା ମୋବାଇଲର ଅତ୍ୟଧିକ ବ୍ୟବହାର। ଏହିସବୁ କାରଣରୁ ଆମର କ'ଣ ହେଇଥାଏ ନା ଆଖି ତଳ କଳା ପଡ଼ିବା ସମସ୍ୟା ଦେଖାଦେଇଥାଏ। ତେବେ ଯେତେ ସୁନ୍ଦର ହେଇଥାନ୍ତୁ ନା କାହିଁକି, ଯଦି ଆଖି ତଳଟି କଳା ଦେଖାଯାଏ, ତେବେ ସେହି ବ୍ୟକ୍ତି ଜଣକ ବହୁତ ଅସୁନ୍ଦର ଦେଖାଯାଇଥାନ୍ତି। ତେଣୁ ସେହି ସବୁ ସମସ୍ୟାର ସମାଧାନ ପାଇଁ ଆମେ ନେଇ ଆସିଛୁ ଆଜିର ଏହି ଭିଡ଼ିଓଟିକୁ। ପ୍ରଥମେ ଆପଣଙ୍କ ଘରେ କ୍ଷୀରର ସର ତ ଆଭେଲେବୁଲ୍ ଥିବ। ତେବେ ଆପଣ କ'ଣ କରନ୍ତୁ ନା କିଛି କ୍ଷୀର ଆଉ ସରକୁ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ କ୍ଲିନ୍ ବାଉଲ ନେଇଛି ଆଉ ତା ଦେହରେ କିଛି କ୍ଷୀର ଆଉ ସରକୁ ଆଡ଼୍ କରୁଛି। ତାପରେ ଏଥିରେ ଆପଣ ପକାନ୍ତୁ କିଛି ଫେୟାର ଆଣ୍ଡ ଲଭଲିର କ୍ରିମ୍। ତେବେ ଫେୟାର ଆଣ୍ଡ ଲଭଲିର କ୍ରିମ୍ ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ କରିବାରେ ସାହାଯ୍ୟ କରିବ ଆଉ କ୍ଷୀର ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ଆଉ ସଫ୍ଟ କରିବ। ଏହା ସହିତ ଗ୍ଲୋଇଂ ମଧ୍ୟ, କ୍ଷୀରର ସର ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ମଧ୍ୟ କରିବ। ତାପରେ ଆପଣ ଏଥିରେ ପକାନ୍ତୁ ପାଖାପାଖି ଗୋଟେ ସ୍ପୁନ୍ ବା ଗୋଟେ ଚାମଚ ଲେମ୍ବୁର ରସ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କ୍ଷୀରର ସର ହଉ କିମ୍ବା କ୍ଷୀର ହେଉ, ଏଥିରେ ଲେମ୍ବୁର ରସ ଆଡ଼୍ କଲେ ଏଇଟା ଛିଣ୍ଡିଲା ଭଳିଆ ହେଇଯିବ। ତେବେ ଏଥିରେ ଫେୟାର ଆଣ୍ଡ ଲଭଲିର କ୍ରିମ୍ ମଧ୍ୟ ମିଶିଛି। ତେବେ ଦେଖନ୍ତୁ, ଏହିପରି ଭାବରେ ଦହି ଭଳିଆ ହେଇଗଲା। ତେବେ ଏହି କ୍ଷୀର ଆଉ ସର ହିଁ ଆପଣଙ୍କୁ ନେବାର ଅଛି, ଦହି ନେବାର ନାହିଁ। ଏଥିରେ ଆପଣ ଲେମ୍ବୁ ରସ ଆଡ଼୍ କରିବେ ଆଉ ଫେୟାର ଆଣ୍ଡ ଲଭଲିର କ୍ରିମ୍କୁ ଆଡ଼୍ କରିବେ। ତାପରେ ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ମିକ୍ସ କରିସାରିବା ପରେ ଆପଣ ଏଥିରେ ପାଖାପାଖି ଗୋଟେ ସ୍ପୁନ୍ ମିଶାନ୍ତୁ ମୁଲତାନୀ ମିଟ୍ଟି। ତିନୋଟି ଜିନିଷର ଭଲସେ ମିକ୍ସ କରିସାରିବା ପରେ ଆପଣ ମୁଲତାନୀ ମିଟ୍ଟିକୁ ଆଡ଼୍ କରନ୍ତୁ। ତେବେ ମୁଲତାନୀ ମିଟ୍ଟି ଆପଣମାନେ ଯେମିତି ଜାଣିଥିବେ, ନ୍ୟାଚୁରାଲ ଜିନିଷ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ କରିବାରେ ସାହାଯ୍ୟ କରିବ। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ଏହାକୁ ଆପଣ କୌଣସି ମାର୍କେଟରୁ ଆପଣ ଆଣିପାରିବେ, ଅନଲାଇନ୍ରେ ମଧ୍ୟ ଆଭେଲେବୁଲ୍ ରହିଛି, ଅନଲାଇନ୍ରୁ ମଧ୍ୟ ଆପଣ ଆଣିପାରିବେ। ତେବେ ଦେଖନ୍ତୁ, ବଢ଼ିଆ ପେଷ୍ଟଟି ଆମର ବନିଯାଇଛି ବର୍ତ୍ତମାନ ଚାରୋଟି ଜିନିଷର ମିକ୍ସରେ। ଫାର୍ଷ୍ଟ କ୍ଷୀର ଆଉ ସର, ତାପରେ ଆମର ଲେମ୍ବୁ ରସ, ଥାର୍ଡ଼ ହେଉଛି ଫେୟାର ଆଣ୍ଡ ଲଭଲିର କ୍ରିମ୍ ଆଉ ଫୋର୍ଥ ହେଉଛି ମୁଲତାନୀ ମିଟ୍ଟି। ଚାରୋଟି ଜିନିଷରେ ଗୋଟେ ସ୍ମୁଥ୍ ପେଷ୍ଟ ଆମର ରେଡ଼ି ହେଇଯାଇଛି। ଏହି ପେଷ୍ଟଟିକି ଆମକୁ ଆପଣଙ୍କ ଆଖିରେ ଆପ୍ଲାଏ କରିବାକୁ ହେବ। ତେବେ ପ୍ରଥମେ ଆପଣ ଥଣ୍ଡା ପାଣିରେ ଆପଣଙ୍କ ମୁହଁକୁ ଭଲସେ ୱାଶ୍ କରିନିଅନ୍ତୁ, ଆଖିକୁ ଭଲସେ ଧୋଇ ନିଅନ୍ତୁ। କ୍ଲିନ୍ ପାଣିରେ ଆପଣ ଥଣ୍ଡା ପାଣିରେ ଆପଣଙ୍କ ଆଖିକୁ ଆଉ ମୁହଁକୁ ଭଲସେ ଧୋଇ ନିଅନ୍ତୁ। ତାପରେ ଏହିପରି ଭାବରେ ଆପଣ ଆଖି ତଳେ ଏହାକୁ ଆପ୍ଲାଏ କରନ୍ତୁ। ଗୋଟେ କଟନ୍ ବା ତୁଳା ସାହାଯ୍ୟରେ ଏହିପରି ଆପଣ ଆଖିରେ ଲଗେଇ ନିଅନ୍ତୁ। ଯେଉଁ ବି ପାର୍ଟ ଆପଣଙ୍କର କଳା ପଡ଼ିଛି, ସେଇ ପାର୍ଟରେ ଆପଣ ଲଗେଇ ପାରିବେ। ତେବେ ଏହିପରି ଭାବରେ ଆପଣ ଆଖି ତଳେ, ଆଖି ପତାରେ ଲଗେଇ ପାରିବେ। ଏହିପରି ଭାବରେ ଲଗେଇକି ଆପଣ କ'ଣ କରନ୍ତୁ ନା ଏହାକୁ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ରହିବାକୁ ଦିଅନ୍ତୁ ଆପଣଙ୍କ ସ୍କିନ୍ରେ। ତେବେ 45 ମିନିଟ୍ ପରେ ଯେତେବେଳେ ଏଇ ପେଷ୍ଟଟି ଭଲସେ ଆପଣଙ୍କ ମୁହଁରେ ଶୁଖିଯାଉଛି, ତାପରେ ଆପଣ ଏହାକୁ କ୍ଲିନ୍ ୱାଟର, ଥଣ୍ଡା ବା ଥଣ୍ଡା ପାଣିରେ ଆପଣଙ୍କ ଆଖିକୁ ଧୋଇ ନିଅନ୍ତୁ। ତାପରେ ଆପଣ କ'ଣ କରନ୍ତୁ ନା ମଝିରେ ମଝିରେ କିଛି ଆଇସ୍ ବା ବରଫ ଆପଣଙ୍କ ଆଖିରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ଆଖି ତଳ କଳା ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ଆପଣ ରେଗୁଲାରଲି ଏହାକୁ ୟୁଜ୍ କରନ୍ତୁ। ଗୋଟେ ସପ୍ତାହରେ ଆପଣଙ୍କ ଆଖି ତଳ କଳା ସମସ୍ୟା ଜମା ବି ରହିବ ନାହିଁ। ଟୋଟାଲ ଆପଣଙ୍କ ଆଖି ତଳ ସମ୍ପୂର୍ଣ୍ଣ ଭାବେ ଧଳା ହୋଇଯିବ। ଆପଣଙ୍କ ମୁହଁ ବା ଫେସ୍ ଠାରୁ ମଧ୍ୟ ଯଦି ଏଇଟା ଆପଣ କେବଳ ଆଖିରେ ଆପ୍ଲାଏ କରିବେ, ଆପଣଙ୍କ ଫେସ୍ ଠାରୁ ଡବଲ ଏଇଟା ଆପଣଙ୍କ ଆଖିରେ ସୁନ୍ଦର ଦେଖାଯିବ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଦିନକୁ ଥରେ ଆପଣ ଏହାକୁ ଟ୍ରାଏ କରିବେ। ୱିକଲି ଗୋଟେ ୱିକ୍ ଆପଣ ଟ୍ରାଏ କରିସାରିବା ପରେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଥରେ ଆପଣ ୟୁଜ୍ କରିବେ, ତାପରେ ମୁହଁ ଧୋଇ ସାରିଲା ପରେ ଆପଣ ମିରର ଆଗରେ ଠିଆ ହୁଅନ୍ତୁ, ଜାଣିପାରିବେ ଏହାର ଇଫେକ୍ଟ କ'ଣ ରହୁଛି।
କାରଣ ଆମେ ମଧ୍ୟ ଟ୍ରାଏ କରିଛୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହେଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ବ୍ୟୁଟି ଟିପ୍ସ ଦେଖିବାକୁ ଚାହୁଁଛନ୍ତି, ତେବେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.